ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ମୋଦିଙ୍କ ଯୋଜନାରେ ହିତାଧିକାରୀଙ୍କୁ ଭେଟିବାକୁ ପରାମର୍ଶ। ତାଳଚେର ବିଧାନସଭା କ୍ଷେତ୍ରରେ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଧାନସଭା ପ୍ରଭାରୀ ସୁଦୀପ ଗଡ଼ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ, ଜିଲ୍ଲା ପ୍ରଭାରୀ ତଥା ରାଜ୍ୟ ସମ୍ପାଦକ ସୀମାଞ୍ଚଳ ଖଟେଇ, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ପୂର୍ବାଞ୍ଚଳ ରାଜ୍ୟର IT cell ମୁଖ୍ୟ ତଥା ରାଜ୍ୟ IT cell ସଂଯୋଜକ ସ୍ୱୟଂ ପ୍ରକାଶ ବରାଳ, ବିଧାନସଭା ସଂଯୋଜକ ରତ୍ନାକର ସାହୁ ପ୍ରମୁଖ ଯୋଗଦେଇ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ନରେନ୍ଦ୍ର ମୋଦି ସରକାରଙ୍କ ଯୋଜନା ହିତାଧିକାରୀଙ୍କୁ ଭେଟିବାକୁ ପରାମର୍ଶ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ସରକାରଙ୍କର ସମସ୍ତ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ହର ଘର ଜଳ ଯୋଜନା, ଉଜ୍ଜ୍ୱଳା ଯୋଜନା, ସୌଭାଗ୍ୟ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା ତଥା ସମସ୍ତ ଯୋଜନାର ଲାଭାର୍ଥୀମାନଙ୍କୁ ଭେଟି ସାକ୍ଷାତ ଆଲୋଚନା କରାଯିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ମୋଦି ସରକାର, ବିଶେଷ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ତାଳଚେରରେ ହଜାର ହଜାର କୋଟି ଟଙ୍କା ବ୍ୟୟରେ ଏଫ୍ସିଆଇ ପ୍ଲାଣ୍ଟ ପ୍ରତିଷ୍ଠା, ଥର୍ମାଲରେ ନୂତନ ପ୍ଲାଣ୍ଟ ପ୍ରତିଷ୍ଠା, ମେଡ଼ିକାଲ କଲେଜ, ଜାତୀୟ ରାଜପଥକୁ ଚାରି ଲାଇନ୍ କରିବା, ରେଳପଥର ବିକାଶ, ସେଣ୍ଟ୍ରାଲ ସ୍କୁଲ ଖୋଲିବା, ଡିଏମ୍ଏଫ୍ ଫଣ୍ଡ ଗଠନ କରି ବାର୍ଷିକ 400 କୋଟି ଟଙ୍କା ଜିଲ୍ଲା ପାଣ୍ଠିକୁ ପ୍ରଦାନ କରିବା, ପ୍ରତି ପଞ୍ଚାୟତକୁ ବାର୍ଷିକ କୋଟି କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ଦେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଗୃହ ଯୋଗାଇବା, ଏଭଳି ଅନେକ କାର୍ଯ୍ୟ ତଥା ସାଧାରଣ ଲୋକଙ୍କ ପାଇଁ ଯୋଜନା ପ୍ରସ୍ତୁତ କରି କ୍ରିୟାନୁଷ୍ଠାନ କରିବାକୁ ନେଇ କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ତାଳଚେର ବିଧାନସଭା କ୍ଷେତ୍ରର ସମସ୍ତ ଛଅଟି ମଣ୍ଡଳର ବିସ୍ତାରକମାନେ ଯୋଗ ଦେଇଥିଲେ। ତାଳଚେର ଏନ୍ଟିପିସି ଟିଟିପିଏସ୍ ଠିକା ଶ୍ରମିକ ସଂଘ ବୈଠକ ଅନୁଷ୍ଠିତ। ତାଳଚେର ଏନ୍ଟିପିସି ଟିଟିପିଏସ୍ ଠିକା ଶ୍ରମିକ ସଂଘ ପକ୍ଷରୁ ଆଜି ସ୍ଥାନୀୟ ଚିତ୍ରକୂଟ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ବିଷ୍ଣୁଚରଣ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ସମ୍ପାଦକ ରମେଶ ଚନ୍ଦ୍ର ଜେନା, ସାଧାରଣ ସମ୍ପାଦକ ପଦନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଟିଟିପିଏସ୍ ବନ୍ଦ ହୋଇଯିବା ପରେ ଠିକା ଶ୍ରମିକମାନେ କୌଣସି କାର୍ଯ୍ୟ ନ ପାଇ ବହୁ ଦୟନୀୟ ଅବସ୍ଥାରେ କାଳାତିପାତ କରୁଥିବାରୁ ନୂତନ କାର୍ଯ୍ୟକାରୀ ହେବାକୁ ଥିବା ଟିଟିପିଏସ୍ ପ୍ଲାଣ୍ଟରେ ପୁନଃନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ସମ୍ପର୍କରେ ଆଲୋଚନା କରାଯାଇଥିଲା। 875 ଜଣ ଠିକା ଶ୍ରମିକଙ୍କୁ ନିଯୁକ୍ତି ଦେବା ପାଇଁ ଆଗରୁ ବହୁବାର ଦାବି କରି ବିଭିନ୍ନ ସମୟରେ ପ୍ଲାଣ୍ଟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏନେଇ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ବ୍ରଜକିଶୋର ପ୍ରଧାନ, ଟିଟିପିଏସ୍ ଉଚ୍ଚ ପଦାଧିକାରୀଙ୍କ ଉପସ୍ଥିତିରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ତା 7/5/2022ରେ ଏକ ବୈଠକରେ ବସି ନିଷ୍ପତ୍ତି ହୋଇଥିଲା ଯେ ଚାରୋଟି ପଞ୍ଚାୟତ ସନ୍ତପଡ଼ା, ଗୁରୁଜାଙ୍ଗୁଲ, ଜଗନ୍ନାଥପୁର ଓ ବନ୍ତଲେଇର 875 ଜଣଙ୍କୁ ପୁନଃନିଯୁକ୍ତି ଦିଆଯାଉ। ମାତ୍ର ଟିଟିପିଏସ୍ର ମ୍ୟାନେଜମେଣ୍ଟ ଜିଲ୍ଲାପାଳଙ୍କ କାର୍ଯ୍ୟକାଳରେ ହୋଇଥିବା ନିଷ୍ପତ୍ତିକୁ ଅଣଦେଖା କରି 448 ଜଣଙ୍କୁ ନିଯୁକ୍ତି ଦେବା ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ଗ୍ରହଣ କରିଥିବା ସଂଘ ପକ୍ଷରୁ କୁହାଯାଇଛି। ସାଧାରଣ ସମ୍ପାଦକ ଶ୍ରୀ ମହାନ୍ତି କର୍ତ୍ତୃପକ୍ଷଙ୍କୁ 875 ଜଣଙ୍କୁ ନିଯୁକ୍ତି ଦେବା ବଦଳରେ ଆପଣ କିପରି ଭାବେ 448 ଜଣଙ୍କୁ ନିଯୁକ୍ତି ଦେଉଛନ୍ତି ଏବଂ ଏ ସମ୍ପର୍କରେ ରିଜୁଲେସନ୍ ଚିଠି 9/9/2022ରେ ପ୍ରଦାନ କରିଥିଲେ। ଏହାପରେ 25/9/2022ରେ ପୁନଶ୍ଚ ସଂଘ ପକ୍ଷରୁ ଏ ସମ୍ପର୍କରେ ମଧ୍ୟ ଅବଗତ କରାଯାଇଥିଲେ ମଧ୍ୟ ଏହାକୁ ବେଖାତିର କରି କର୍ତ୍ତୃପକ୍ଷ 448 ଜଣଙ୍କୁ ଚାକିରି ଦେବୁ ଓ ଅନ୍ୟମାନଙ୍କୁ ଦେବୁ ନାହିଁ ବୋଲି ସ୍ପଷ୍ଟ ଭାବେ ପ୍ରକାଶ କରିଥିଲେ। ପରେ ସଂଘ ପକ୍ଷରୁ 26/9/2022 ତାରିଖ ଆମଚରଣ ଅନଶନ ପାଇଁ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଦିଆଯାଇଥିଲା। ଏହାର 12 ଦିନ ପରେ ସେଣ୍ଟ୍ରାଲ ଡେପୁଟି ଲେବର କମିଶନର ଭୁବନେଶ୍ୱର ଏକ ବୈଠକ ଡକାଇ 875 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ହେଲା ଓ ମ୍ୟାନେଜମେଣ୍ଟ ସମସ୍ତଙ୍କୁ ନିଯୁକ୍ତି ଦେବା ନେଇ ସହମତି ପ୍ରକାଶ କରିଥିଲେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ଏନ୍ଟିପିସି ଟିଟିପିଏସ୍କୁ ନିଯୁକ୍ତି କେବେ ଓ କିପରି ଦେଉଛି, ତାହା ଦେଖିବାକୁ ବାକି ରହିଲା। ତାଳଚେର ପୌର ପରିଷଦର ନୂତନ ଏକ୍ଜିକ୍ୟୁଟିଭ୍ ଅଫିସର ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଅଧିକାରିଣୀଙ୍କୁ ତାଳଚେର ବିଡ଼ିଓ ଏବଂ କାଉନସିଲରଙ୍କ ଉପସ୍ଥିତିରେ ନଗରପାଳ ଶ୍ରୀ ପବିତ୍ର ଭୂତିଆଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ପୌର ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନ୍ଟିପିସି ପରିଚାଳନାଧୀନ ତାଳଚେର ଥର୍ମାଲର 1350 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ପାଇଁ ନୂତନ ପ୍ଲାଣ୍ଟକୁ ଅନୁମତି ମିଳିବା ସହ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପ୍ଲାଣ୍ଟ ପରିସରରେ ଥିବା ପ୍ରାୟ 40ରୁ 50 ବର୍ଷର ପୁରୁଣା ଗଛଗୁଡ଼ିକୁ କଟାଯାଇଛି। ଏହି ଦୃଶ୍ୟ ଦେଖି ପ୍ରକୃତି ପ୍ରେମୀଙ୍କ ଆଖିରେ ଲୁହ ଜକେଇ ଆସୁଛି। ଶିଳ୍ପବହୁଳ ତଥା ଖଣି ଖଦାନ ଅଞ୍ଚଳରେ ଦୈନନ୍ଦିନ କୋଇଲା ଜଳିବା, କୋଇଲା ପରିବହନ ଯୋଗୁଁ ଧୂଳି ଧୂଆଁ ଉଠିବା ଓ ପ୍ଲାଣ୍ଟ ଯୋଗୁଁ ଉତ୍ତାପ ସୃଷ୍ଟି କରିବା ଯୋଗୁଁ ଏଠାକାର ପରିବେଶ ଉତ୍ତାପ ବୃଦ୍ଧି, ପରିବେଶ ପ୍ରଦୂଷଣ ହେଉଛି। ତେବେ ଏହାକୁ ରୋକିବାକୁ ହେଲେ ବ୍ୟାପକ ଗଛ ଲଗାଇ ଏକମାତ୍ର ପନ୍ଥା ଓ ବିକଳ୍ପ। କିନ୍ତୁ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ପାଇଁ ଆବଶ୍ୟକଠାରୁ ଅଧିକ ଗଛ କଟାଯାଉଥିବା ଦେଖିବାକୁ ମିଳୁଛି। ସାଧାରଣ ଲୋକ ଗଛଟିଏ କାଟିଲେ ତାଙ୍କୁ ଜଙ୍ଗଲ ବିଭାଗ ପକ୍ଷରୁ କଡ଼ା ତାଗିଦ ସହ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ଗଛ ନ ଲଗାଇ ପ୍ଲାଣ୍ଟ କର୍ତ୍ତୃପକ୍ଷ ଗଛ କାଟି ପଦା କରିବା କେତେଦୂର ଯୁକ୍ତି ସଙ୍ଗତ ବୋଲି ଅଭିଯୋଗ ହୋଇଛି। ଦେଶର ଆର୍ଥିକ ବିକାଶ ପାଇଁ ଶିଳ୍ପ ପ୍ରତିଷ୍ଠାର ଆବଶ୍ୟକତା ରହିଛି, ଏହାକୁ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ନିୟମ ଅନୁଯାୟୀ ଗୋଟିଏ ଗଛ କାଟିବା ପୂର୍ବରୁ 10ଟି ଗଛ ଲଗାଇବା ଜରୁରୀ ଅଟେ। କିନ୍ତୁ ଏହାକୁ କୌଣସି ଶିଳ୍ପ ସଂସ୍ଥା ଓ କୋଇଲା ଖଣି କର୍ତ୍ତୃପକ୍ଷ ପାଳନ କରୁନାହାନ୍ତି। ତାଳଚେର ଥର୍ମାଲର ପୁରୁଣା ପ୍ଲାଣ୍ଟ ଚାଲୁଥିବା ବେଳେ ଯେତେବେଳେ ରାଜ୍ୟ ସରକାରଙ୍କ ଅଧୀନରେ ଏହି ପ୍ଲାଣ୍ଟ ଥିଲା, ସେହି ସମୟରେ ବ୍ୟାପକ ଭାବେ ଗଛ ଲଗାଇ ପ୍ଲାଣ୍ଟକୁ ପରିଚାଳନା କରାଯାଉଥିଲା। ଫଳରେ ଅଞ୍ଚଳବାସୀଙ୍କ ଉପରେ ଏହାର କୁପ୍ରଭାବ ପକାଉନଥିଲେ।
କିନ୍ତୁ ଏନ୍ଟିପିସି ନେବା ଦିନଠାରୁ କେବଳ ଲାଭ ମନୋବୃତ୍ତି ନେଇ ପ୍ଲାଣ୍ଟକୁ ଚଳାଇ ଆସି ତାହା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ବୃକ୍ଷଲତା ଭରା ଅତି ସୁନ୍ଦର ପରିବେଶରେ ହସି ଉଠୁଥିବା ତାଳଚେର ଥର୍ମାଲର ଅବସ୍ଥା ବର୍ତ୍ତମାନ ଦେଖିଲେ ଶ୍ରୀହୀନ ପରି ଦୃଶ୍ୟମାନ ହେଉଛି। ଆଉ ଶୁଭୁନି ସନ୍ଧ୍ୟା ସକାଳର ବିଭିନ୍ନ ପକ୍ଷୀଙ୍କ ରାବ। ଖାଇବାକୁ ନ ପାଇ କେବଳ ଦେଖିବାକୁ ମିଳୁଛି ବୁଲା କୁକୁରଙ୍କ ଏପଟ ସେପଟ ଧାଁ ଦୌଡ଼ା ଓ ଧୁ ଧୁ ଖରାରେ ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ବଡ଼ ବଡ଼ ଗଛଗୁଡ଼ିକୁ କାଟି ଗର ଗର କରି ତାକୁ କାଠ କୋଇଲା ତଥା ଜାଳକାଠ ବିକ୍ରୟ କେନ୍ଦ୍ର ପରି ଲଗାଉଥିବା ତାଳଚେର ଥର୍ମାଲର ଅବସ୍ଥାକୁ ଦେଖିଲେ ସମସ୍ତଙ୍କର ନିରାଶ ମନୋଭାବ ଜାତ ହେଉଛି। ପୁଣି କେବେ ସେହି ପରିବେଶ ଫେରିଆସିବ ଓ ସବୁଜ ଶ୍ୟାମଳ ହେବ, ହସି ଉଠିବ ବୋଲି ତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ରାଜ୍ୟରେ ଉତ୍ତପ୍ତ ସହର ଭାବେ ଗଣନା କରାଯାଉଥିବା ଅଞ୍ଚଳର ଗଛ ଲଗାଇ କିପରି ଉତ୍ତାପକୁ ରୋକାଯିବ, ସେଥିପାଇଁ ସରକାରଙ୍କ ଉକ୍ତ ପ୍ରକଳ୍ପ କାର୍ଯ୍ୟ କରୁଥିବା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ଉଚିତ ବୋଲି ସାଧାରଣରେ ମତପ୍ରକାଶ ପାଇଛି। କମ୍ପାନୀ ପ୍ଲାଣ୍ଟ ସ୍ଥାପନ କରି ଲାଭ ପାଇବ, କିନ୍ତୁ ଏଠିକାର ଅଞ୍ଚଳବାସୀ ଦୁଃଖ କଷ୍ଟ କାହିଁ ପାଇବେ ବୋଲି ଅନୁରୂପ ଅଭିଯୋଗ କରିଛନ୍ତି ପରିବେଶବିତ୍ମାନେ। ଅବିଳମ୍ବେ ଏହାର ପ୍ରତିକାର କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ବିଲ ଭିତରକୁ ଛାତ୍ରଛାତ୍ରୀଙ୍କ ସ୍କୁଲ ଟାଟା ମ୍ୟାଜିକ୍ ଭ୍ୟାନ୍ ଓଲଟି 4 ଛାତ୍ର ଆହତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦଦରାଘାଟି ଫାଣ୍ଡି କୁଲେଇ ବାମପାର୍ଶ୍ୱର କେନାଲ ରାସ୍ତାରେ ସ୍କୁଲ ଟାଟା ମ୍ୟାଜିକ୍ ଗାଡ଼ି ଦୁର୍ଘଟଣା। 4 ଜଣ ଛାତ୍ରଛାତ୍ରୀ ଗୁରୁତର। ଗୁରୁତରମାନଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ। ଘଟଣାସ୍ଥଳରେ ଡ୍ରାଇଭର ଫେରାର। ସୂଚନା ମୁତାବକ, ଆଜି ପ୍ରାୟ 20 ଜଣ ପିଲାଙ୍କୁ ନେଇ ଯାଉଥିବା ଟାଟା ମ୍ୟାଜିକ୍ ଭ୍ୟାନ୍ ବସୁଲେଇ ସରସ୍ୱତୀ ବିଦ୍ୟା ମନ୍ଦିରକୁ ଯାଉଥିବା ଗାଡ଼ିଟି କୁଲେଇ ବାମପାର୍ଶ୍ୱ କେନାଲ ନିକଟସ୍ଥ ବିଲ ଭିତରକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଫଳରେ 4 ଛାତ୍ରଛାତ୍ରୀ ଗୁରୁତର ସହିତ ଅନ୍ୟ ଛାତ୍ରଛାତ୍ରୀମାନେ ସୁସ୍ଥ ଅଛନ୍ତି ବୋଲି ସୂଚନା ମିଳିଛି। ଏନେଇ ଓଲଟିଥିବା ଗାଡ଼ିକୁ ଯାଇ ଜେସିବି ସହାୟତାରେ ଉଦ୍ଧାର କରାଯାଇଛି। ରାଜ୍ୟରେ ଉଠିଲା ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆସନ୍ତାକାଲି ଏନେଇ ବିଧିବଦ୍ଧ ଭାବେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଆଜି କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହେବା ପରେ ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 7ଟା ସମୟରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଟେଲିଭିଜନ ବାର୍ତ୍ତା ଦେଇ ରାଜ୍ୟରେ ନିଯୁକ୍ତି କ୍ଷେତ୍ରରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିଲା ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 50,000ରୁ ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀ ଉପକୃତ ହେବେ ଏବଂ ସରକାରଙ୍କ ଦରମା ବାବଦରେ 1300 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଫଳରେ ରାଜ୍ୟରେ 57,000 ଠିକା କର୍ମଚାରୀ ସ୍ଥାୟୀ ହେବେ ବୋଲି ସରକାରୀ ଭାବେ କୁହାଯାଇଛି। ସ୍ଥାୟୀ କର୍ମଚାରୀ ହେବା ପରେ ସମସ୍ତ ଭଲ ଭାବେ କାମ କରିବାକୁ ଏବଂ 5T ଅନୁସାରେ କାମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟର ଠିକା କର୍ମଚାରୀ ସଂଘ 2017ରୁ ସମାନ କାମକୁ ସମାନ ଦରମା ଦାବିରେ ଆନ୍ଦୋଳନ ଚଳାଇଥିଲା। ନିକଟରେ ରାଜଧାନୀରେ ସଂଘ ହଜାର ହଜାର ସଂଖ୍ୟାରେ ଠିକା କର୍ମଚାରୀଙ୍କୁ ଏକତ୍ରିତ କରି ବଡ଼ ଧରଣର ଆନ୍ଦୋଳନ କରିଥିଲେ। ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଅତିଶୀଘ୍ର ଖୁସି ଖବର ଦେବେ ବୋଲି ସଂଘକୁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କ ଜନ୍ମଦିନ ଥିବାରୁ ରାଜ୍ୟରେ ଠିକା କର୍ମଚାରୀଙ୍କୁ ଏହା ଜନ୍ମଦିନର ଉପହାର ବୋଲି ସଂଘ କହିଥିବା ବେଳେ ଏହାକୁ ଦୀପାବଳି ଉପହାର ମଧ୍ୟ କୁହାଯାଇଛି। 2013ରୁ ରାଜ୍ୟରେ ସରକାରୀ ନିଯୁକ୍ତିରେ ଏହି ଠିକା ପ୍ରଥା ଚାଲି ଆସିଥିଲା। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।